ଆପଣଙ୍କର ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି ସାରା ଓଡ଼ିଶାରେ, ବର୍ତ୍ତମାନ 25 ତାରିଖରେ ଯେଉଁ ପର୍ଯ୍ୟାୟରେ ନିର୍ବାଚନ ହେବ ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର, ଲୋକସଭା କନଷ୍ଟିଚୁଏନ୍ସିର, ସେଥିରେ ଆମର ମୁଦ୍ଦା ହେଉଛି ଯେ ସମ୍ବଲପୁରର ଯେଉଁ ବିସ୍ଥାପିତ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଡିଷ୍ଟ୍ରେସ୍ ସେଲ୍ ଏବଂ ଚାଷୀ ଆତ୍ମହତ୍ୟା ଏବଂ ଠିକ୍ ମାନେ ଦରରେ ମୂଲ୍ୟ ଠିକ୍ ଭାବରେ ନ ପାଇବା ଏବଂ ଆଦିବାସୀ ହରିଜନମାନଙ୍କର ଯେଉଁଭଳି ଭାବରେ ତାଙ୍କର ଅଧିକାର ଅଛି ତାକୁ ଛଡ଼େଇ ନେବା, ମହିଳାମାନଙ୍କର ଯେଉଁଭଳି ଭାବରେ ତାଙ୍କୁ ଉନ୍ନତି କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ଚାଲୁଥିଲା, ତାକୁ ମାନେ ପ୍ରତିହତ କରିବା, ଛାତ୍ରମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ରୋଡ଼ମ୍ୟାପ୍ ନ ରଖିବା, ଏଇଭଳି ଭାବରେ ବହୁତ ସମସ୍ୟା ଅଛି ଯେଉଁଟାକି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ମୁଦ୍ଦା। ଏବଂ ସେଥିରେ ଆଉ ଗୋଟେ ସମସ୍ୟା ଅଛି, ସେ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ସେଟା ବି ଠିକ୍ ଭାବରେ ହେଇପାରୁନି। ଏଇଗୁଡ଼ା ଯେଉଁ ସମସ୍ୟା ଅଛି ତାକୁ ନେଇକରି ଆମେ ନିର୍ବାଚନ ପ୍ରଚାର କରୁଛୁ। ତା ଛଡ଼ା ଭାରତବର୍ଷର ଯେଉଁ ମୁଦ୍ଦା, ଆମର ପ୍ରିୟ ନେତା ଜାତୀୟ କଂଗ୍ରେସର, ଇଏ ହେଉଛି ଇଣ୍ଡିଆ ଗଠବନ୍ଧନ, ଆମ ସାଙ୍ଗରେ ବହୁତ ଅଛନ୍ତି, ଆମ୍ ଆଦମୀ ପାର୍ଟିର ନେତା ନେତ୍ରୀ ମଧ୍ୟ ଅଛନ୍ତି, CPI CPMର ଅଛନ୍ତି। ସମସ୍ତଙ୍କର ଯେଉଁ ମୁଦ୍ଦା, ଆମ 10 ଦଫା ସମ୍ବଳିତ କାର୍ଯ୍ୟକ୍ରମ ଯେଉଁଟାକି ରାହୁଲ ଗାନ୍ଧୀ କହିଛନ୍ତି ଏଇ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ସମାଜର ସମସ୍ତ ବର୍ଗର ଲୋକଙ୍କର କାମ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ପ୍ରଚାର କରୁଛି ଯେ ସମ୍ବିଧାନକୁ ନଷ୍ଟ କରିଦେବା, ଗଣତନ୍ତ୍ରକୁ ଧ୍ୱଂସ କରିଦେବା ଏବଂ ସେକୁଲାରିଜିମକୁ ହତ୍ୟା କରିବା, ଏ ବିରୁଦ୍ଧରେ ଗୋଟେ ଜନମତ ହେଇସାରିଲାଣି। ଆମ ଅପେକ୍ଷା ସାଧାରଣ ଲୋକ ଆଗରେ ଅଛନ୍ତି। ଗାଁ ଗହଳିକି ଯିବେ, ପଚାରିବେ ଏଥର କାହାକୁ ଭୋଟ ଦେବ, ସମସ୍ତେ ପ୍ରାୟ 90% କହିବେ କଂଗ୍ରେସକୁ ଦେବ, 1971 ମସିହା ଭଳିଆ। ସେଇ ଦୃଷ୍ଟିରୁ ବର୍ତ୍ତମାନ ଏଇ ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚୁ।
ଆଜ୍ଞା ଦେଖନ୍ତୁ, ପ୍ରତିଥର ନିର୍ବାଚନ ଆସିଲେ କଂଗ୍ରେସ ତ ବହୁତ କିଛି ମୁଦ୍ଦା ନେଇ ରାଜ୍ୟ ସରକାର ଘେରୁଛି, କିନ୍ତୁ 2019 କଥା କୁହନ୍ତୁ, 2024 କଥା କୁହନ୍ତୁ, ଦେଖନ୍ତୁ ପ୍ରକୃତରେ କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ଘୁଞ୍ଚି ଯାଉଛି ନା ବିରୋଧୀ ଦଳର ଆସନ ମଧ୍ୟ ବର୍ତ୍ତମାନ ହାତରୁ ଚାଲିଗଲା। ଏଥର କ'ଣ କାହିଁକି ହେବ କଂଗ୍ରେସ
ଏଥର ଆମର ଭାରତବର୍ଷରେ ଇଣ୍ଡିଆ ଗଠବନ୍ଧନ ଭାରତର ପ୍ରଧାନମନ୍ତ୍ରୀତ୍ୱ ଆସନ ଅଳଙ୍କୃତ କରିବ। ବିଜେପି 220 ଆସନରୁ ଅଧିକା ଯାଇପାରିବନି, ସେ 400 କଥା କହୁଛନ୍ତି। ରାଜ୍ୟରେ ଯେଉଁଟା ଶରତ ପଟ୍ଟନାୟକ ଆମର ସଭାପତି କହିଛନ୍ତି 9ରୁ 90, ସେଟା କିଛି ହବା କିଛି ଅସମ୍ଭବ ନୁହଁ, ଯେଉଁଭଳି ଭାବରେ ଜନମତ ଅଛି।
ସମ୍ବଲପୁରରେ କ'ଣ ଆକଳନ ରହିବ କଂଗ୍ରେସର?
ସମ୍ବଲପୁରରେ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ସମ୍ବଲପୁରରେ ନିଶ୍ଚିତ ଭାବରେ ଆମେ 4ଟା ସିଟ୍ ହାତେଇବୁ। Out of 7 will score 4 seat, 7ଟାରୁ 4ଟା ନିଶ୍ଚୟ ଯିବ। ଏବଂ ପାର୍ଲାମେଣ୍ଟ ସିଟ୍ରେ ଆପଣ ଭାରି ଇଣ୍ଟରେଷ୍ଟିଂ ରେଜଲ୍ଟ ହେବ। 1914 ମସିହାରେ ଯେଉଁଭଳି ଭାବରେ ହେଇଥିଲା ମୁଁ ଜିତିଲି, ସେଇଭଳି ଭାବରେ ଆଉ ଥରେ ପୁନରାବୃତ୍ତି ହେବାକୁ ଯାଉଛି।